ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ଓଡିଆଇ ପ୍ଲେଇଂ 11 ହେଲା ଘୋଷଣା। ଦର୍ଶକ ବନ୍ଧୁ, ଟି-20 ସିରିଜ ସମାପ୍ତ ହେଲା ପରେ ଏବେ ଓଡିଆଇ ସିରିଜ ଆରମ୍ଭ ହେବାକୁ ଯାଉଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଟି-20 ସିରିଜ ଭାରତ ହାତେଇଥିବା ବେଳେ ଏବେ ଓଡିଆଇ ସିରିଜରେ ଗବ୍ବରଙ୍କ ପାଳି। ଗବ୍ବର ବାହିନୀ ଏହି ମ୍ୟାଚ୍ ପାଇଁ ପୂରା ପ୍ରସ୍ତୁତ ଅଛନ୍ତି। ପ୍ରଥମ ଓଡିଆଇ 25 ନଭେମ୍ବରରେ ଖେଳାଯିବ। ଏହି ମ୍ୟାଚ୍ ଭାରତୀୟ ସମୟ ସକାଳ 7ଟାରୁ ଆରମ୍ଭ ହେବ। ଏହି ମ୍ୟାଚ୍ ପାଇଁ ଭାରତ ତାର ପ୍ଲେଇଂ 11 ଘୋଷଣା କରିସାରିଛି। ଶିଖର ଧାୱନ କ୍ୟାପ୍ଟେନ ହୋଇଥିବା ବେଳେ ରିଷଭ ପନ୍ତଙ୍କୁ ଭାଇସ୍ କ୍ୟାପ୍ଟେନ ରଖାଯାଇଛି। ଭାରତର ପ୍ଲେଇଂ 11 ହେଉଛି ଶିଖର ଧାୱନ, ଶୁଭମନ ଗିଲ୍, ଶ୍ରେୟସ ଆୟର, ସଞ୍ଜୁ ସାମସନ, ସୂର୍ଯ୍ୟକୁମାର ଯାଦବ, ଦୀପକ ହୁଡା, ଭୁବନେଶ୍ୱର କୁମାର, ଅର୍ଶଦୀପ ସିଂ, ଯୁଜବେନ୍ଦ୍ର ଚହଲ, ମହମ୍ମଦ ସିରାଜ ଓ କୁଲଦୀପ ଯାଦବ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଏହି ମ୍ୟାଚରେ ବିଶ୍ରାମ ଦିଆଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଅଲ୍ ନୋଟିଫିକେସନରେ ଦବାଇ ଦିଅନ୍ତୁ।